ଆମେ ଘରର ଚାରିପାଖରେ ଅନେକ ବୃକ୍ଷ ଲଗାଇଥାଉ। ବୃକ୍ଷ ହେଉଛି ମନୁଷ୍ୟର ବନ୍ଧୁ। ପ୍ରତ୍ୟେକ ବୃକ୍ଷ ମଣିଷର ଉପକାର ହିଁ କରିଥାନ୍ତି। ବିନା ବୃକ୍ଷରେ ଏ ସୃଷ୍ଟିର ମଧ୍ୟ କଳ୍ପନା କରାଯାଇ ନପାରେ। ବାସ୍ତୁଶାସ୍ତ୍ରରେ ମଧ୍ୟ ଏପରି କିଛି ବୃକ୍ଷ ସମ୍ବନ୍ଧରେ କୁହାଯାଇଛି, ଯାହାକୁ ଆମେ ବାଡ଼ି ବଗିଚାରେ, ଘର ଭିତରେ ବା ବାହାରେ ରଖିଲେ ଏହା ଆମକୁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଅଜୟ ମିଶ୍ର ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏପରି ଗୋଟିଏ ବୃକ୍ଷ ସମ୍ବନ୍ଧରେ ଜାଣିବା। ଏହି ବୃକ୍ଷକୁ ଯଦି ଆପଣ ଘର ଭିତରେ ବା ବାହାରେ ଆପଣ ରଖୁଛନ୍ତି, ତେବେ ଏହା ଘରକୁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ଘରେ ସର୍ବଦା ସୁଖ, ଶାନ୍ତି, ସୌଭାଗ୍ୟ ଏବଂ ଘରେ କେବେ ଧନ ସମ୍ପଦର ଅଭାବ ରହେ ନାହିଁ। ଏହି ବୃକ୍ଷକୁ ଆପଣ ଯେକୌଣସି ଦିନ ଏକ ଶୁଭ ମୁହୂର୍ତ୍ତରେ ଏହି ବୃକ୍ଷଟିକୁ ଆପଣ ଲଗାନ୍ତୁ। ସେ ହୋଇପାରେ ଅକ୍ଷୟ ତୃତୀୟା, ଶ୍ରୀଗୁଣ୍ଡିଚା ବା କୌଣସି ମାହେନ୍ଦ୍ର ବେଳାରେ ଏ ଗଛଟିକୁ ଆପଣ ଯେକୌଣସି ପାଖ ନର୍ସରୀରୁ ଏ ଗଛଟିକୁ ପାଇପାରିବେ। ଆପଣ ଏହାକୁ ମୁଖ୍ୟ ଦ୍ୱାରର ଡାହାଣ ପଟେ, ଅର୍ଥାତ୍ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଆପଣଙ୍କ ଡାହାଣ ହାତ ଯେଉଁ ପଟେ ରହୁଛି ସେଇପଟେ ଗୋଟିଏ କୁଣ୍ଡରେ ଏହି ବୃକ୍ଷଟିକୁ ରଖନ୍ତୁ। ଅନ୍ୟ ଗୋଟିଏ ବୃକ୍ଷ ସୂର୍ଯ୍ୟ କିରଣରେ ରଖନ୍ତୁ। ପ୍ରତି 2-3 ଦିନରେ ଗଛଟିକୁ ଅଲ୍ଟରନେଟ୍ ବା ବଦଳାଇକି ରଖନ୍ତୁ। ଫଳରେ ଗଛଟି ସୂର୍ଯ୍ୟକିରଣ ପାଇପାରିବ। ଯଦି ଆପଣଙ୍କର ମେନ୍ ଡୋର୍ ପାଖରେ ଆପଣଙ୍କର ଖରା ପଡ଼ୁନଥାଏ, ସୂର୍ଯ୍ୟକିରଣ ପଡ଼ୁନଥାଏ, ତେବେ ଦୁଇଟି କୁଣ୍ଡରେ ଗୋଟିଏ ଡାହାଣ ପଟେ ରଖନ୍ତୁ ମେନ୍ ଗେଟ୍ର, ଅନ୍ୟ ଗୋଟିଏ ସୂର୍ଯ୍ୟକିରଣରେ ରଖନ୍ତୁ ଏବଂ 2-4 ଦିନରେ ଗଛଟିକୁ ଅଲ୍ଟରନେଟ୍ କରି ରଖନ୍ତୁ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ବାଲକୋନିରେ ଏ ଗଛକୁ ରଖିପାରିବେ କିମ୍ବା ଆପଣଙ୍କର ଶୟନ କକ୍ଷ ଭିତରେ ରଖିବେନି, ଶୟନ କକ୍ଷର ଏଣ୍ଟ୍ରାନ୍ସ ପାଖରେ ଆପଣ ପୂର୍ବ ଆପଣ କିମ୍ବା ଦକ୍ଷିଣ ଦିଗରେ ବୃକ୍ଷଟିକୁ ଘର ଭିତରେ ରଖିପାରିବେ। କିନ୍ତୁ ସଫା ସୁତୁରା ସ୍ଥାନରେ ରଖିବେ ଘରଟିକୁ। ଭଲ ଦିନ, ଶୁଭ ମୁହୂର୍ତ୍ତରେ ଗଛଟିକୁ ଲଗାଇବେ, ଭଲ ସ୍ଥାନରେ ଲଗାଇବେ। ଗଛକୁ କେବେ କୌଣସି ଅପରିଷ୍କାର ବା ଯେଉଁଠି ରଖିବେ ସ୍ଥାନଟିକୁ ଯେ ସଦାସର୍ବଦା ପରିଷ୍କାର କରୁଥିବେ ଏବଂ ଯଦି ଘର ଭିତରେ ରଖୁଛନ୍ତି, ତେବେ 2-3 ଦିନ ମଧ୍ୟରେ ଆପଣ ସୂର୍ଯ୍ୟକିରଣ 2-4 ଘଣ୍ଟା ଦେଇ ପୁଣି ଆଣି ରଖୁଥିବେ। ଆପଣ ଚାହିଁଲେ ବାଲକୋନିରେ ରଖିପାରିବେ, ଘର ଭିତରେ ରଖିପାରିବେ, ପୂର୍ବ ଦକ୍ଷିଣ ଦିଗରେ ରଖିବେ। ଯଦି ପିଲାଙ୍କର ପାଠପଢ଼ାରେ ଉନ୍ନତି ବା କ୍ୟାରିୟର ଚାହୁଁଥାନ୍ତି, ପିଲାଙ୍କର ଚାକିରି ଚାହୁଁଥାନ୍ତି, ତେବେ ଏହାକୁ ପଶ୍ଚିମ ଦିଗରେ ରଖିବେ। ଦର୍ଶକ ବନ୍ଧୁ, ଏହି ବୃକ୍ଷଟିର ନାମ ହେଲା ଜେଡ଼୍ ପ୍ଲାଣ୍ଟ। ଆପଣ ଏହାକୁ ପାଖ ନର୍ସରୀରେ ମଧ୍ୟ ଏହାକୁ ପାଇପାରିବେ। ଯଦି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।